Hi friend, welcome to this channel. Friend, ମୁଁ ଆପଣଙ୍କ ସାମ୍ନାକୁ ଆଜି ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ନେସେସରି। ମୁଁ ଏହା ପୂର୍ବରୁ ପଲ୍ୟୁସନ୍ ଉପରେ ଏବଂ ଜଳ ସମସ୍ୟା ଉପରେ କିଛି ଭିଡ଼ିଓ ଛାଡ଼ିଥିଲି। ଏହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ପାଇପାରିବେ, ଯାହାର କି ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ଯେଉଁ କମେଣ୍ଟ କି ମୁଁ କିଛି ଆପଣଙ୍କ ସାମ୍ନାକୁ ନେଇ ଆସିଛି, ଯେଉଁ କମେଣ୍ଟ କି ମୋତେ ମୋଟିଭେଟ୍ କରିଥିଲା କି ଆଉ କିଛି ନୂଆ ଭିଡ଼ିଓ ଆଣିବା ପାଇଁ। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କି ଭାଇ, ଆହୁରି ଭିଡ଼ିଓ ଛାଡ଼ନ୍ତୁ, ନାଇସ୍ ଭାଇ, ନାଇସ୍ ଭିଡ଼ିଓ ଭାଇ, ଆପଣ ବହୁତ ଭଲ ଭିଡ଼ିଓ ବନାଉଛନ୍ତି ଭାଇ, ସୋସାଇଟି ପାଇଁ ଆପଣ ଭିଡ଼ିଓ ବନାଉଛନ୍ତି। ହଁ ଭାଇ, ମୁଁ ଏହା କହିବି ଫ୍ରେଣ୍ଡ, ମୁଁ ଏ ଭିଡ଼ିଓ ସବୁ ସୋସାଇଟି ପାଇଁ ବନେଇଥାଏ। ସବୁ ଯାକ ଭିଡ଼ିଓ ସୋସାଇଟି ପାଇଁ, ମଙ୍ଗଳ ପାଇଁ ବା ଜନସମାଜର ମଙ୍ଗଳ ପାଇଁ ମୁଁ ବନେଇଥାଏ। ଆଉ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ତ ଫ୍ରେଣ୍ଡ, ଆମେ ମାନବ ସମାଜ ବହୁତ ଦ୍ରୁତ ଗତିରେ ଅଗ୍ରଗତି କରିଚାଲିଛି। ସମୟର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ମଣିଷ ତା'ର ଆବଶ୍ୟକତା ମଧ୍ୟ ପୂରଣ କରିଚାଲିଛି। ଆଜି ପୃଥିବୀରେ ଇଲେକ୍ଟ୍ରିସିଟିକୁ ଛାଡ଼ିଦେଲେ ଦୁନିଆ ଅନ୍ଧାର ଦେଖାଯିବ। ହୁଏତ ଆଗ କାଳରେ ଲୋକେ ଇଲେକ୍ଟ୍ରିସିଟି ବିନା ଚଳି ଯାଉଥିଲେ, କାରଣ ଇଲେକ୍ଟ୍ରିସିଟି ବାହାରି ନଥିଲା। କିନ୍ତୁ ଏବେ ମାନବ ସମାଜର ଅଗ୍ରଗତିର ଶୀର୍ଷ ଭାଗରେ ପହଞ୍ଚି ସାରିଲାଣି। ଇଲେକ୍ଟ୍ରିସିଟିକୁ ଛାଡ଼ି କଳ୍ପନା କରିବା ବି ଅସମ୍ଭବ ବା ଅଗ୍ରଗତି କରିବାର କଳ୍ପନା ମଧ୍ୟ ଅସମ୍ଭବ। ଆପଣଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସିଥିବ କି ଇଲେକ୍ଟ୍ରିସିଟିକୁ କିଏ ଉଦ୍ଭାବନ କରିଥିଲେ, କେବେ ଏବଂ କେମିତି ଉଦ୍ଭାବନ କରିଥିଲେ? ଫ୍ରେଣ୍ଡ, ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ମୁଣ୍ଡକୁ ପାନିଆରେ କୁଣ୍ଢାଇଥାଉ, ସେତେବେଳେ ପ୍ଲାଷ୍ଟିକ୍ ପାନିଆ କିଛି ଚାର୍ଜ ଗ୍ରହଣ କରେ, ଯାହାକି ପ୍ଲାଷ୍ଟିକ୍ ପାନିଆ କାଗଜ ଟୁକୁରାକୁ ଆଟ୍ରାକ୍ଟ କରିଥାଏ। ଆଉ ଆପଣ ବି ଦେଖିଥିବେ କି ପ୍ଲାଷ୍ଟିକ୍ କଲମକୁ ମୁଣ୍ଡରେ ଘଷିଦେଲା ପରେ ପ୍ଲାଷ୍ଟିକ୍ କଲମ କିଛି କାଗଜ ଟୁକୁରାକୁ ନିଜ ଆଡ଼କୁ ଆକର୍ଷଣ କରେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଆପଣ ନିଜେ ବି ମଧ୍ୟ ପରୀକ୍ଷା କରି ଦେଖିପାରିବେ। ଫ୍ରେଣ୍ଡ, ଏହାର କାରଣ କ'ଣ କହିପାରିବେ? କ'ଣ ପାଇଁ ଏହା ହୋଇଥାଏ? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଲେକ୍ଟ୍ରିସିଟିର ଉଦ୍ଭାବନ କରିଥିଲେ। ଏହା ପରେ ପରେ ବହୁତ ସାଇଣ୍ଟିଷ୍ଟ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ଏହାପରେ ଥମାସ ଆଲଭା ଏଡ଼ିସନ୍ 1879 ମସିହାରେ ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କରିଥିଲେ, ଯେଉଁଥିପାଇଁ ଆଜି ରାତି ମଧ୍ୟ ଦିନ ଭଳି ଲାଗୁଛି। ଆମ ଦୈନନ୍ଦିନ ଜୀବନରେ ଘର ପାଖରୁ ଆରମ୍ଭ କରି ଅଫିସ, ବଜାର ପର୍ଯ୍ୟନ୍ତ ସବୁଠାରେ ଇଲେକ୍ଟ୍ରିସିଟିର ବ୍ୟବହାର। ଆମ ଆଖି ଖୋଲିବା ମାତ୍ରେ ଯାହା ସବୁ ଆମ ଆଖିରେ ପଡ଼ିଯାଉଛି, ତାହା ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ ବା ଇଲେକ୍ଟ୍ରିସିଟି ଚାଳିତ ଯନ୍ତ୍ର ଦ୍ୱାରା ତିଆରି ହୋଇଥାଏ। ଇଲେକ୍ଟ୍ରିସିଟି ପୃଥିବୀ ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଯାଉଛି। 2020 ସୁଦ୍ଧା ଚୀନ ଆର୍ଟିଫିସିଆଲ ମୁନ୍ର ପରିସମାପ୍ତି କରିସାରିଥିବ ଆଉ ମହାକାଶକୁ ଲଞ୍ଚ କରିଥିବ। ବୈଜ୍ଞାନିକ କହିବା ଅନୁସାରେ ଚନ୍ଦ୍ର ଆଲୋକଠାରୁ କୃତ୍ରିମ ଚନ୍ଦ୍ରର ଆଲୋକ 8 ଗୁଣ ବଢ଼ିଯିବ। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଯଦି ଏହି ଏକ୍ସପେରିମେଣ୍ଟ ସଫଳ ହୁଏ, ତାହେଲେ 2022 ସୁଦ୍ଧା ତିନୋଟି ଆର୍ଟିଫିସିଆଲ ମୁନ୍ ଲଞ୍ଚ କରାଯିବ ମହାକାଶକୁ, ଯାହାଫଳରେ ରାତି ବି ଦିନ ପରି ଲାଗିବ। ତ ଏ ବିଷୟରେ ଆମେ ପଛରେ ଧ୍ୟାନ ଦେବା। ଏବେ କିନ୍ତୁ ଚାଲନ୍ତୁ ଆମେ ମୁଖ୍ୟ ଟପିକକୁ ଯିବା କି use of electricity and its conservation. Friend, ଆମେ ଲ ଅଫ୍ ଥର୍ମୋଡାଇନାମିକ୍ସରୁ ପଢ଼ିଛେ କି energy can neither be created nor be destroyed, ବା ଏନର୍ଜିର ସୃଷ୍ଟି ନାହିଁ କି ବିଲୟ ନାହିଁ, କିନ୍ତୁ ଏହା ଗୋଟେ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ଏହା ଆମେ ବହୁତ ଆଗରୁ ମଧ୍ୟ ଜାଣିଛେ। ଉଦାହରଣ ସ୍ୱରୂପ, ଇଲେକ୍ଟ୍ରିସିଟି ଦ୍ୱାରା ବଲ୍ବ ଜଳିବା, ଏଥିରେ ବିଦ୍ୟୁତ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଆମେ ଜଳରୁ, ପବନରୁ, କୋଇଲାରୁ ଏବଂ ପେଟ୍ରୋଲିୟମରୁ ଏବଂ ଭୂତାପରୁ ବିଦ୍ୟୁତ ପାଇଥାଉ। ଆମେ ସୌରଶକ୍ତିରୁ ମଧ୍ୟ ସୋଲାର ମାଧ୍ୟମରେ ବିଦ୍ୟୁତ ପାଇଥାଉ। ନଦୀବନ୍ଧ ବା ନଦୀମାନଙ୍କ ଜଳକୁ ଅଟକ ରଖାଯାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ଅଟକ ଜଳକୁ ଟର୍ବାଇନର ଚକ୍ରି ଉପରକୁ ପକାଯାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ପବନରୁ ମଧ୍ୟ ସେହିପରି ପବନ ଚକ୍ରି ଘୁରାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ଓଡ଼ିଶାରେ ଜଳଜ ବିଦ୍ୟୁତ କେନ୍ଦ୍ର ବା ହାଇଡ୍ରୋ ଇଲେକ୍ଟ୍ରିସିଟି ହୀରାକୁଦଠାରେ ରହିଛି। ଆମ ଦୈନନ୍ଦିନ ଜୀବନରେ ଘରେ, ଅଫିସରେ ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଥିବା ବହୁତ ଗୁଡ଼ିଏ ଜିନିଷ ରହିଛି, ଯାହା ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ। ଆମେ ଇଲେକ୍ଟ୍ରିସିଟିକୁ ଛାଡ଼ିଦେଲେ ଆମ ଦୈନନ୍ଦିନର ଫ୍ୟାସନ୍ ବା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ହୁଏତ କାଠିକର ପାଠ ହେଇଯିବ। ଲୋକେ ମୋବାଇଲ ଫୋନ୍କୁ ବା ସ୍ମାର୍ଟଫୋନ୍କୁ ବ୍ୟବହାର କରନ୍ତି, ଆଉ TV, fridge, AC, fan, mobile phone ବିନା ଆମେ ଚଳିବା ଅତ୍ୟନ୍ତ ଅସହ୍ୟ। ଅର୍ଥାତ୍ ଟୋଟାଲି ଉପରେ କହିବାକୁ ଗଲେ ଇଲେକ୍ଟ୍ରିସିଟି ବିନା ବା ଇଲେକ୍ଟ୍ରିସିଟିକୁ ଛାଡ଼ିଦେଲେ ଆମର ପୂର୍ବ ସଭ୍ୟତାକୁ ଆମେ ତାହେଲେ ଫେରିଯିବା। ଆପଣ ଭାବି ନିଅନ୍ତୁ, ଇଲେକ୍ଟ୍ରିସିଟି ୱାର୍ଡ଼ଟି ପୃଥିବୀରୁ ଉଠିଯିବ, ଇଲେକ୍ଟ୍ରିସିଟି ଉତ୍ପାଦନ ବନ୍ଦ ହୋଇଯିବ, ଟିଭି, ଫ୍ରିଜ୍, ମୋବାଇଲ ଫୋନ୍ର ବ୍ୟବହାର ବନ୍ଦ ହୋଇଯିବ। ଅର୍ଥାତ୍ କମ୍ପାନୀ ଏହାର ତିଆରିକୁ ବନ୍ଦ କରିଦେବ, ଆଉ ତିଆରି ହେବ ନାହିଁ। ତାହେଲେ ପୃଥିବୀର ଅଗ୍ରଗତି କଳ୍ପନା କରିବା ବି ଅସମ୍ଭବ। ସୋ ଫ୍ରେଣ୍ଡ, ଆପଣ ଏବେ ବୁଝିପାରୁଥିବେ କି ଇଲେକ୍ଟ୍ରିସିଟିର ଭୂମିକା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏବଂ ଇଲେକ୍ଟ୍ରିସିଟିର ଭୂମିକା ଆମ ଅଗ୍ରଗତିରେ କେତେ ପରିମାଣରେ ସାହାଯ୍ୟ କରିଛି। ଫ୍ରେଣ୍ଡ, ଏହାର ତ ସଦ୍ବ୍ୟବହାର କରନ୍ତୁ, ଇଲେକ୍ଟ୍ରିସିଟିର ସଦ୍ବ୍ୟବହାର କରନ୍ତୁ, ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ, ଅଯଥାରେ ଇଲେକ୍ଟ୍ରିସିଟିର ୱେଷ୍ଟ କରନ୍ତୁନି। ଘରେ ଆବଶ୍ୟକ ସମୟରେ ଫ୍ୟାନ୍ ଚଲାନ୍ତୁ, ବଲ୍ବ, ଫ୍ରିଜ୍ ଆଦିର ବ୍ୟବହାର କରନ୍ତୁ, କିନ୍ତୁ ଅନ୍ନେସେସରିରେ ଇଲେକ୍ଟ୍ରିସିଟିର ୱେଷ୍ଟ କରନ୍ତୁନି। ଫ୍ରେଣ୍ଡ, ବହୁତ ସମୟରେ ପାୱାର କଟ୍ ହୋଇଥାଏ ଆଉ ସେଥିପାଇଁ ଆମେ ଜେନେରେଟର ବ୍ୟବହାର କରିଥାଉ, କିନ୍ତୁ ଜେନେରେଟର ପରିବର୍ତ୍ତେ ଆମେ ସୋଲାର ବ୍ୟବହାର ନିଶ୍ଚୟ କରିପାରିବା, ଯାହାକି ଆମର ଆବଶ୍ୟକତାକୁ ନିଶ୍ଚୟ ରୂପେ ପୂରଣ କରିପାରିବ। ସୋଲାର ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ। ଏହି ଶକ୍ତିକୁ ଆମେ ଇନଭର୍ଟର ମାଧ୍ୟମରେ ବା ଇନଭେଟର ମାଧ୍ୟମରେ ନିଶ୍ଚୟ ରୂପେ ସଂରକ୍ଷିତ କରି ରଖିପାରିବା। ସୋ ଫ୍ରେଣ୍ଡ, ଆପଣ ଇଲେକ୍ଟ୍ରିର ୱେଷ୍ଟ ଜମାରୁ ବି କରନ୍ତୁନି, ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି କି ଇଲେକ୍ଟ୍ରିସିଟିର ସଂରକ୍ଷଣ କାହିଁକି କରିବା ଉଚିତ, ଇଲେକ୍ଟ୍ରିସିଟି ଆମ ପାଇଁ କେତେ ମାତ୍ରାରେ ଆବଶ୍ୟକ। ଫ୍ରେଣ୍ଡ, ଇଲେକ୍ଟ୍ରିସିଟିର ସଂରକ୍ଷଣ ପାଇଁ ଯଦି ଆଉ କୌଣସି ଅନ୍ୟ ପଦକ୍ଷେପ ଗ୍ରହଣ କରାଯାଇପାରେ ଅଥବା ଇଲେକ୍ଟ୍ରିସିଟି ଉପରେ ଯଦି ଆପଣଙ୍କ କୌଣସି ମତାମତ ଥାଏ, ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସମାଜର ମଙ୍ଗଳ ନିମନ୍ତେ ଆପଣ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣ ଜଣାଇବାକୁ ଜମାରୁ ବି ଭୁଲନ୍ତୁନି ଫ୍ରେଣ୍ଡ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ କିଛି ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ ଆପଣ ଲିଙ୍କ୍କୁ ଯାଇ ମଧ୍ୟ ଭିଡ଼ିଓ ପାଇପାରିବେ। ମାନବ ସମାଜର କଲ୍ୟାଣ ତଥା ଉପକାର ନିମନ୍ତେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ take care of your health and always be happy. Vande Mataram.